ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome କରୁଛି। ଆଉ ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍, ସେଥିପାଇଁ ମୁଁ ଟିକେ ନର୍ଭସ୍ ଅଛି। ଯେହେତୁ ମାନେ କ୍ୟାମେରା ସାମ୍ନାରେ କଥା ହେବା ପାଇଁ ଟିକେ ନର୍ଭସ୍ ଲାଗୁଛି, ଷ୍ଟିଲ୍ ମୁଁ ଟ୍ରାଏ କରୁଛି। ଆଉ ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି କି ମୋ ନାଁ ହେଲା ଲିପିରେଖା ପାଣିଗ୍ରାହୀ। ଆଉ ମୋର ଏଇଠି ମୁଁ ହଜବେଣ୍ଡ ଆଉ ମୋର ଗୋଟେ କୁନି ପୁଅଟେ ଅଛି, 3.5 ଇୟର୍ସର। ଆଉ ସେ ନର୍ସରୀରେ ପଢ଼ୁଛି। ତ ମୁଁ ଆଉ ମୋର ହଜବେଣ୍ଡ, ମୋ ପୁଅ, ଆମେ ଏଇଠି ହିଁ ରହୁଛୁ। ଏଇଟା ହେଲା ଭେଲୋର, ତାମିଲନାଡ଼ୁ ଷ୍ଟେଟ୍ର ହେଲା ଭେଲୋର। ଆଉ ଆମେମାନେ ବିଲଙ୍ଗ କରୁଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ଆଉ ଏଇଟା ମୋ ହଜବେଣ୍ଡଙ୍କର ମାନେ ୱାର୍କ ପ୍ଲେସ୍ ଯେଉଁ ଭେଲୋରଟା, ତ ସେଥିପାଇଁ ଆମେମାନେ ଏଇଠି ରହୁଛୁ। ଆଉ ମୋ ପୁଅ ଏବେ ସ୍କୁଲ ଯାଇଛି, ତ ସେଥିପାଇଁ ମୁଁ ଭାବିଲି, କେବେଠୁ ଭାବୁଛି ହଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ବ୍ଲଗ୍ ଷ୍ଟାର୍ଟ କରିବି, ବଟ୍ କେବେ ହଁ ଆଜି କରିବି, କାଲି କରିବି, ଏମିତିକା ହେଇକିନା ରହିଯାଉଥିଲି। ବଟ୍ ନାଇଁ, ଭାବିଲି କାଲି ଯେହେତୁ ଜନ୍ମାଷ୍ଟମୀ ଅଛି, ମୁଁ କହିଲି ନାଇଁ, ଜନ୍ମାଷ୍ଟମୀରେ ମୁଁ ହେଲା ମାନେ କ'ଣ ଶୁଭ କାମ ପାଇଁ କିଛି ଲେଟ୍ କରିବା ଦରକାର ନାହିଁ। ଆଉ କାଲି ଗୋଟେ ଭଲ ଦିନଟେ ଅଛି, ଆଉ ସେଥିପାଇଁ ମୁଁ ଭାବିଲି ନାଇଁ, ମୁଁ ଆଜି ମାନେ ଇଣ୍ଟ୍ରୋ ଭିଡ଼ିଓଟା ଦେଇଦେବି। ସେଥିପାଇଁ ମୁଁ ଆଜି ଇଣ୍ଟ୍ରୋ ଭିଡ଼ିଓ ଦେଲି। ଆଉ ଆପଣମାନେ ନା ମୋ ଚ୍ୟାନେଲରେ ବିଶେଷ କରି କୁକିଂ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ, ଆଉ ମୋର ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କୁ ଶୋ କରେଇବି, କାହିଁକିନା ମୋତେ କୁକିଂ ବହୁତ ପସନ୍ଦ। ମାନେ ମୋତେ କୁକିଂ କରିକି ମାନେ ଖାଇବା ନା ଅନ୍ୟମାନଙ୍କୁ ଖୁଆଇବା ପାଇଁ ମୋତେ ବହୁତ ପସନ୍ଦ। ମୁଁ ନିଜେ ଖାଏ ନ ଖାଏ, ଅନ୍ୟମାନଙ୍କୁ ମାନେ ଖୁଆଇବାରେ ମୋତେ ବହୁତ ଭଲ ଲାଗେ। ଆଉ ହେଲା ଏମିତିକା, ତ ସେଥିପାଇଁ ଭାବିଲି ଯଦି ମୁଁ ଆପଣମାନଙ୍କର କିଛି ବି ହେଲ୍ପ କରିପାରେ, ତ ମୁଁ ନିଜକୁ ବହୁତ ମାନେ କ'ଣ ଭଲ ଫିଲ୍ କରିବି, ଆଉ କ'ଣ କହିବି ସେଥିପାଇଁ। ଆଉ କ'ଣ କହିବି? ଆଉ କାଲି ଯେହେତୁ ଜନ୍ମାଷ୍ଟମୀ, ଆଜି ଘରେ ସବୁ ପ୍ରିପାରେସନ୍ ଚାଲିଛି। କାଲି ବି ଆମେ ଡାକିଛୁ, ସାର୍ମାନଙ୍କୁ ଡାକିଛୁ, ତ ସେ ଆସିବେ, ପୂଜା ହେବ ଘରେ। ଆଉ ସେଥିପାଇଁ ଖାନା ପିନା ବି ଟିକେ ବନେଇବି ଘରେ। ସେଥିପାଇଁ ସବୁ ନେଇକି କାଲି ଡି ମାର୍ଟ ଯାଇଥିଲି, ସାମାନ ନେଇକି ଆସିଥିଲି। ହଜବେଣ୍ଡ ଆଜି ସକାଳେ ଯାଇକି ସବୁ ଭେଜିଟେବୁଲ୍ସ ନେଇକି ଆସିଲେଣି। ଆଉ ମାନେ ଆଶା, ଯେଉଁ ଖୁସି ନେଇକି ମୁଁ ଆଜି ଏଇ ପ୍ଲାଟଫର୍ମରେ କୁ ଆସିଛି, ଆଶା କରିବି ଆପଣମାନେ ବହୁତ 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 ମାତ୍ରାରେ ମୋତେ ଭଲ ପାଇବା ଦେବେ। ଆଉ କ'ଣ କହିବି, ମୋ ହବି ହେଲା କୁକିଂ ଆଉ ଘର ସଜେଇବା। ମୋତେ ଘର ସଜେଇବା ପାଇଁ ବହୁତ ଭଲ ଲାଗେ ଆଉ କୁକିଂ କରିବାକୁ ବି ବହୁତ ଭଲ ଲାଗେ। ଆଉ ହଁ, ମୋତେ ନା ମାନେ ସବୁ ଦେଶୀ ଷ୍ଟାଇଲ୍ ଖାଇବା ହିଁ ବନେଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ପ୍ରିଫର୍ ବି କରେ ମୋ ଘରେ ଅଳ୍ପ ତେଲ ମସଲାରେ ମାନେ ଦେଶୀ ଖାଇବା ହିଁ ମୁଁ ବହୁତ ବନାଏ। ଆଉ ଏମିତିକା ଆଶା କରିବି ଆପଣମାନେ, ମୋତେ ତ ବହୁତ ନର୍ଭସ୍ ଲାଗୁଛି, କ'ଣ କହିବି ମୁଁ ଜାଣି ବି ପାରୁନି। ଆଉ ଏମିତିକା ତ ଆଶା କରିବି ଆପଣମାନଙ୍କୁ ମାନେ ମୁଁ ସେତିକି ଏଣ୍ଟରଟେନ୍ କରିପାରିବି। ବହୁତ ସାରା ଟ୍ରାଏ କରିବି ସାଙ୍ଗମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆପଣମାନେ ତ ଏବେ ଯାଏଁ ମୋର କେହି ବି ସାଙ୍ଗ ବନିନାହାନ୍ତି, ଷ୍ଟିଲ୍ ମୁଁ ଆପଣମାନଙ୍କୁ ସାଙ୍ଗମାନେ କହିକି ସମ୍ବୋଧନ କରୁଛି। ଆଉ ମୁଁ ଆଶା କରିବି ଆପଣମାନେ ବହୁତ ଢେର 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 ସାରା ମୋତେ ଭଲ ପାଇବା ଦେବେ। ଆଉ ବାସ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେହେତୁ ପୁଅ ସ୍କୁଲ ଗଲା ପରେ, ହଜବେଣ୍ଡ ଅଫିସ୍ ପଳେଇଲା ପରେ ମୁଁ ଏକା ଏକା ବହୁତ ବୋର୍ ହେଉଥିଲି। ସେଥିପାଇଁ ଭାବିଲି ମାନେ ନାଇଁ, ସମସ୍ତେ ତ ଆଜିକାଲି ୟୁଟ୍ୟୁବ୍ କରୁଛନ୍ତି, ତ ଦେଖିବା ମୁଁ ବି ଟିକେ ଷ୍ଟାର୍ଟ କରେ। ଯଦି ମୋର ମାନେ ମୋର ଭଲ ପାଇବା କି ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା, କି ଆପଣମାନଙ୍କର ଭଲ ପାଇବା ମୋ ପାଖରେ ପହଞ୍ଚି ପାରିଲା, ସେତିକି ମୋ ପାଇଁ ବହୁତ କିଛି, ବହୁତ କିଛି ସାଙ୍ଗମାନେ, ବହୁତ କିଛି। ତ ସେଇଆ ଭାବିକି ହିଁ ମୁଁ ମାନେ ଚ୍ୟାନେଲଟି ଷ୍ଟାର୍ଟ କଲି। ଆଉ ଏମିତିକା ଆଉ କ'ଣ, ଆଜି ଯାଉଛି ନହେଲେ ଡି ମାର୍ଟ ଯେଉଁ ସପିଂ ଟିକେ ଟିକେ କରିକି ଆଣିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭେଜିଟେବୁଲ୍ ବି ସବୁ ଆସିଯାଇଛି। ସେପଟେ ମୋର ମାନେ ରୋଷେଇ ବି ଚାଲିଛି, ବଟ୍ ରୋଷେଇ ଆଜି ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିବିନି। ଆଜି ଆମ୍ବୁଲ ପାଣି କରିଛି ଆଉ ଜହ୍ନି ଟମାଟର ଗୋଟେ ଛେଚା ବନେଇଛି। ଆଉ କ'ଣ, ଆଉ ଶାଗ, ବାରମାସୀ ଶାଗ, ମୂଳା ପତ୍ର ଆଉ ଜହ୍ନି ଏସବୁ ପକେଇକି ଗୋଟେ ଶାଗ କରିଛି। ତ କାଲି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ନା ମାନେ ଢେର ସାରା କୁକିଂ ଯେଉଁ ରେସିପି ଦେବି, ଆଉ ପୂଜାର ଭିଡ଼ିଓ ବି ମଧ୍ୟ ନେଇ ଆସିବି। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଖରେ ଡେଲି କିଛି ନା କିଛି ଭିଡ଼ିଓ ପହଞ୍ଚାଇବା ପାଇଁ। ତ ଯଦି ବି ଡେଲି ନହେଲା, ମାନେ ଦିନେ ଛଡ଼ା ଦିନେ ହିଁ ଆଣିବି, କାହିଁକିନା ଯେହେତୁ ପିଲା ମୋର ବହୁତ ଛୋଟ ଅଛି ନା, ଡେଲି ଡେଲି ଭିଡ଼ିଓ ଦେବା ମାନେ ମୋ ପକ୍ଷେ ପସିବୁଲ୍ ନୁହଁ। ତ ସେଥିପାଇଁ ଭାବିଲି ନାଇଁ, ଦିନେ ଛଡ଼ା ଦିନେ ହିଁ ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ ପୁଣି ଥରେ ସାଙ୍ଗମାନେ ଆପଣମାନଙ୍କୁ କହୁଛି, ମୋତେ ଢେର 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 ସାରା ଭଲ ପାଇବା ଦିଅନ୍ତୁ, ବର୍ଷେଇ ଦିଅନ୍ତୁ ପୁରା ଭଲ ପାଇବା। ଆଉ ଏମିତିକା ତ ଚାଲନ୍ତୁ, ମୁଁ କ'ଣ କ'ଣ ସପିଂ କରିକି କାଲି ଡି ମାର୍ଟରୁ ନେଇକି ଆସିଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି।
ତ ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ମୁଁ। ଆକ୍ଚୁଆଲି ନା ମୁଁ ଫାର୍ଷ୍ଟ ଟାଇମ୍ ଡିମାର୍ଟ ଯାଇଥିଲି। ଆମେ ଯେଉଁ ଏରିଆରେ ରହୁଛୁ, ମାନେ ସେଠି ଡିମାର୍ଟ ବିଲକୁଲ ବି ନଥିଲା। ବଟ୍ ମୁଁ ଆଗରୁ ଶୁଣିଥିଲି କି ଡିମାର୍ଟରେ ସବୁ ଜିନିଷ ବହୁତ ମାନେ ପ୍ରାଇସ୍ ତା'ର ରିଜନେବଲ୍ ଥାଏ। ଆଉ ଏଇଠି ତ ଡିମାର୍ଟ ନଥିଲା। ବଟ୍ ମୁଁ ୟୁଟ୍ୟୁବ୍ ବଗେରାରୁ ଦେଖେ, ଡିମାର୍ଟରେ ବହୁତ ସାରା ଜିନିଷ ଶସ୍ତା କହିକିନା ମୁଁ ଦେଖେ, ବଟ୍ ସେ ଫ୍ୟାସିଲିଟିସ୍ ଆମର ଏଠି ନଥିଲା। ବଟ୍ ଏବେ ମାନେ ଲାଷ୍ଟ 4-5 ମନ୍ଥ ହେବ ଏଇଠି ମାନେ ଖୋଲିଛି। ମାନେ ଆମ ଘରଠୁ 15 କିଲୋମିଟର ଆରାଉଣ୍ଡ ହେବ, 13-15 କିଲୋମିଟର। ଷ୍ଟିଲ୍ ଆମେମାନେ କାଲି ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ଆଉ ବିଲିଭ୍ କରନ୍ତୁ ସାଙ୍ଗମାନେ, ଏତେ ଏତେ ରିଜନେବୁଲ୍ ପ୍ରାଇସ୍, ମାନେ ଅଲଗା ମାର୍କେଟ ମାନଙ୍କଠୁ ନା ମାନେ ବହୁତ ରିଜନେବୁଲ୍ ପ୍ରାଇସ୍ରେ ମାନେ ଡିମାର୍ଟରେ ସବୁ ଜିନିଷ ମିଳିଯାଉଛି। ତ ସେଥିପାଇଁ ମାନେ ମୁଁ ଟିକେ ଟିକେ କ'ଣ ନେଇ ଆସିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଷ୍ଟ ନା ଆଗ ମାନେ ସୋରିଷ ତେଲ ଦୁଇଟା ନେଇ ଆସିଛି। ଆଉ ସୋରିଷ ତେଲ ନା ମାନେ ବାହାରେ ମୋତେ 250, 205 ଏମିତିକା ପଡ଼ିଯାଏ, ସରି, 250, ନହେଲେ କେଉଁ କେଉଁ ଦୋକାନରେ 210 ଏମିତିକା ଥାଏ। ବଟ୍ ସେଠି ମୋତେ 160ରେ ମିଳିଗଲା। ତ ସେଥିପାଇଁ ମୁଁ ଦୁଇ ବଟଲ୍ ନେଇ ଆସିଲି। ଆଉ ଏଇଟା ହେଲା ପୂଜା ତେଲ, ମାନେ ଯେଉଁ ଦୀପମ ଅଏଲ୍। ଆଉ ଇଏ ତ ଆମର ଯେଉଁ ସର୍ଫ ଏକ୍ସେଲ୍, ଇଏ ଗୋଟେ ଟୋଷ୍ଟ, ଇଏ ଚଣା, ଆଉ ଇଏ ହେଲା ଆମର ସୋୟା ଚଙ୍କ। ଆଉ କ'ଣ, ଇଏ ହେଲା ଉପମା ବାଲା ସେମିଆ। ଆଉ ମୁଁ ସାବୁନ ବି ନେଇ ଆସିଛି, ଯେଉଁ ସିନ୍ଥଲରେ ଯେଉଁ ଆସେ, ମାନେ ଫୋର୍ଟା ଚାରିଟା ଅଛି ଏଥିରେ। ଆଉ କ'ଣ, ଇଏ ହେଲା ଚୁଡ଼ା। ଆଉ ଏଇଟା ହେଲା ଯେଉଁ ଆମର ତୁଅର ଡାଲ, ଯେଉଁ ହରଡ଼ ଡାଲି। ଆଉ ଏଇଟା ହେଲା ବିରି ଡାଲି। ଏଇଟା ଆମର ବାସୁମତୀ ଚାଉଳ। ଏଇଟା ହେଲା ଯେଉଁ ଜିରା। ଆଉ ଏଇଟା ଗୋଟେ ଡିଟଲଟା ଗୋଟେ ବଡ଼ଟା ନେଇ ଆସିଥିଲି। ଏଇଟା ହେଲା ପ୍ରିଲ୍ଟା। ମାନେ ମୋର ତ ଯେଉଁ ମୁଁ ଭିମ୍ ହିଁ ୟୁଜ୍ କରେ, ବଟ୍ ପ୍ରିଲ୍ ଯେଉଁ କେବେ କେବେ ନନଭେଜ୍ ହେଲେ ନା ପ୍ରିଲ୍ ଟିକେ ପକେଇକି ଭଲସେ ଧୋଇଦେଲେ ସେ ପୁରା ମାନେ ବାସ୍ନା ପଳାଏ। ତ ସେଥିପାଇଁ ପ୍ରିଲ୍ ନେଇ ଆସିଛି। ଆଉ କ'ଣ, ହଁ, ଏଇଟା ହେଲା ଆଲମଣ୍ଡ, ଆଲମଣ୍ଡ ହାଫ୍ କିଲୋ ନେଇ ଆସିଛି। ଏଇଟା ହେଲା ପିସ୍ତା, ପିସ୍ତା ବି ସେମିତି ହାଫ୍ କିଲୋ ନେଇ ଆସିଛି। ଆଉ ଏଇଟା ହେଲା ଚୁଡ଼ା। ଆଉ କ'ଣ, ଏଇଟା ହକ୍କା ନୁଡୁଲ୍ସ, ଏଇଟା ଲଟେ ମୋ ପୁଅର, ଏମିତିକା। ଆଉ ତ ଇଏ ରହିଲା ଆମର ପୁରା ଡିମାର୍ଟ ସପିଂ। ମାନେ ଏଠି ସବୁ ମୋର ପନିପରିବା ଅଛି। ହଜବେଣ୍ଡ ସକାଳେ ଯାଇକିନା ପରିବା ସବୁ ନେଇକି ଆସିଥିଲେ। ଆଉ ଏଇଠି ନା ସୁଇଟ୍ କର୍ନ ବହୁତ ମାନେ ବଢ଼ିଆ ମିଳେ ସୁଇଟ୍ କର୍ନ, ସେଥିପାଇଁ ଏକାଥରେ 2 କିଲୋ ନେଇ ଆସିଛନ୍ତି। ଆଉ ଛୁଇଁ ତ ବହୁତ ବଢ଼ିଆ ମିଳେ। ଆଉ ସାଉଥରେ ତ ଜାଣିଛନ୍ତି ସମ୍ବର କେତେ ମାନେ ଫେମସ୍, ସେଥିପାଇଁ ସମ୍ବର ବାଲା ଜିନିଷ ଏଠି ସବୁ ମିଳିଯିବ। ତ ସାଙ୍ଗମାନେ, ଏମିତିକା ମୋର ଆଜି ଇଣ୍ଟ୍ରୋ ଭିଡ଼ିଓ ରହିଲା। କ'ଣ ଆପଣମାନଙ୍କୁ ଆଉ ଇଣ୍ଟ୍ରୋ ଖାଲି ଦେବି, ସେଥିପାଇଁ ଟିକେ ଟିକେ ସପିଂ ଯେହେତୁ ଆଣିଥିଲି ରଖିଥିଲି, ତାକୁ ମାନେ ରଖିବି ବୋଲି, ଆଉ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଏବେ ମାନେ 12ଟା ହେଲାଣି, ମୁଁ ଯିବି ପୁଅକୁ ଆଣିବା ପାଇଁ। ଆଉ କାଲି ମୁଁ ଆପଣମାନଙ୍କ ସହିତ ପୁରା ଗୋଟେ ଫୁଲ୍ ବ୍ଲଗ୍ ନେଇକି ଆସିବି ୱିଥ୍ କୁକିଂ ଆଉ ପୂଜା ସହିତ। ମେ ବି ଦୁଇଟା ପାର୍ଟରେ ମୁଁ ସେୟାର କରିବି, କାହିଁକିନା ଗୋଟେ ପାର୍ଟରେ କୁକିଂ ରଖିବି ଆଉ ଗୋଟେ ପାର୍ଟରେ ମାନେ ପୂଜା, ଏସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରିବି ଆପଣମାନଙ୍କୁ ମୋର ଭିଡ଼ିଓ ବହୁତ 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 ମାତ୍ରାରେ ସେତିକି ମୁଁ ଆପଣମାନଙ୍କୁ ଭଲ ପାଇବା ଦେଇପାରିବି। ଆଉ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।